Hello students, this is Vasudev Panda. Welcome to Master of English. Welcome to another class of MCQ. ପିଲାମାନେ, ମାତୃଭାଷା ବାଧ୍ୟତାମୂଳକ ଓଡ଼ିଆ ର ପ୍ରଥମ ସେଟ୍, ପ୍ରଥମ ନମୁନା ପ୍ରଶ୍ନପତ୍ର 50ଟି ପ୍ରଶ୍ନର ମାରାଥନ୍ କ୍ୱିଜ୍ ଆଜି ଦେଖିବା ଆମେ ଏଇ ଭିଡ଼ିଓରେ। ତାହେଲେ ତୁମେ ଯଦି ନୂଆରେ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ହଁ, ଗୋଟେ ପିଲା, ବହୁତ ପିଲା ମୋତେ ଗୋଟେ ମଝିରେ ପ୍ରଶ୍ନ କଲେ, ସାର୍ ମଝିରେ ଗୋଟେ ଗୋଟେ ଆପଣ ଭୁଲ ଉତ୍ତର କହିଦେଉଛନ୍ତି, ଏଇଟା ଗୋଟେ ସମସ୍ୟା ଥିଲା। ଆଚ୍ଛା ପିଲେ, ତାର ପଛେ there is a reason behind it. ଗୋଟେ ଗୋଟେ ଭୁଲ ଉତ୍ତର ଏଥିପାଇଁ କୁହାହେଉଛି ୱେଦର ପିଲାମାନେ କନସେନ୍ଟ୍ରେସନ୍ ସହିତ ଦେଖୁଛନ୍ତି ନା ନାହିଁ। ତୁମେ ଦେଖିଥିବ 50ଟା ପ୍ରଶ୍ନ ଭିତରୁ ଗୋଟିଏ ହିଁ ପ୍ରଶ୍ନର ଭୁଲ ଉତ୍ତର ନର୍ମାଲି ଥାଏ, ମାନେ କିଛିଟା ଭିଡ଼ିଓରେ ସେଇଟା ଅଛି, କାରଣ to check whether you are watching it with concentration or not. So it's not at all a mistake. ଠିକ୍ ଅଛି। Okay, so let's start the video. Number 1, ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? କ'ଣ ସବୁଠାରୁ ବଡ଼ ସମସ୍ୟା? ଅପସନ୍ ଗୁଡ଼ିକ ହେଲା ଦରିଦ୍ରତା, ବି ନିରକ୍ଷରତା, ସି ଅରାଜକତା, ଡି ସ୍ୱାସ୍ଥ୍ୟହୀନତା। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ବି ନିରକ୍ଷରତାଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? BA, MA, matriculation, intermediate. ଆମେ ଜାଣିଛେ ଯେ ଆଗ ମ୍ୟାଟ୍ରିକୁଲେସନ୍ ପାସ୍ କରି ଲୋକ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ, ତାହେଲେ ସେଇଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ପିଲେ, ସେ ଆମେରିକା ଯିବା କଥା ମନେ ପଡ଼ିବ ଆମର। ତ ଭାରତରେ ବିଶେଷଜ୍ଞମାନଙ୍କର ବେଶୀ ମୂଲ୍ୟ ନାହିଁ, ଦୁଇଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଏ ଗଛ ଉଠେ ନାହିଁ, ବି ଗୋରୁ ଚରିଯାଆନ୍ତି, ସି ଲାଭ ହୁଏ, ଡି କ୍ଷତି ହୁଏ। କ'ଣ ହେବ ପିଲେ? ପଡ଼ିଆ ଭୂଇଁରେ ଗୋରୁ ଚରିଯାଆନ୍ତି ନାଇଁ କି? ତାହେଲେ 5 ନମ୍ବର ବିଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ ଏବେ ଦେଖିବା। ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଏ ବୃତ୍ତିକି, ବି ପେଡ଼ିକି, ସି ଧାଡ଼ିକି, ଡି ଜ୍ଞାନକୁ। କାହାକୁ ନୁହେଁ? ପେଡ଼ିକି ନୁହେଁ ବୋଲି କବି କହିଛନ୍ତି। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? ଏ ନିଦାଘ, ବି ବସନ୍ତ, ସି ବାରିବାହ, ଡି ବାସ୍ତବତା। ପୁଷ୍ପପୁରରେ ବର୍ଷାବରଣ ନେଇକି ପିଲେ। ତାହେଲେ 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବାରିବାହ, ସିଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ପର୍ଶ ରେଣୁ ଢାଳିଦିଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଡି ସୁବର୍ଣ୍ଣରେଖା। ତାହେଲେ ଏଠି ମହାନଦୀ ଆମ ଓଡ଼ିଶାର ବଡ଼ ନଦୀ ବିଷୟରେ କଥା ପଡ଼ିଛି, ତ ଏଇଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ଏ ହଂସ, ବି କୋକିଳ, ସି ବାରିଦ, ଡି ମରୁତ। ତାହେଲେ କାହା ହାତରେ ପଠାଇଥିଲା? ବାରିଦ ହାତରେ ସେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା। ସେଇଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗଳ ହୋଇ ବସିଥାନ୍ତି? ଏ ସାକ୍ଷୀ ଗୋପାଳ, ବି ନୀଳାଚଳନାଥ, ସି ଭୁବନମୋହନ କୋଣାର୍କ, ଡି ଉତ୍କଳବାସୀ। ତାହେଲେ 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ନୀଳାଚଳନାଥ, ଶ୍ରୀ ଜଗନ୍ନାଥ, ବି ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଏ ନୀଳାଚଳ, ବି ସାକ୍ଷୀ ଗୋପାଳ, ସି କୋଣାର୍କ, ଡି ବିଡ଼ାନାସୀ। ତାହେଲେ କାହାକୁ କୁହାଯାଇଛି? କୋଣାର୍କଟା ବିଷୟରେ ଏଠି କୁହାଯାଇଛି, କୋଣାର୍କ ମନ୍ଦିର ବିଷୟରେ। ସିଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? ଏ ବ୍ୟକ୍ତିଗତ ଅଧିକାର, ବି ଅର୍ଥନୈତିକ କ୍ଷମତା, ସି ସାମାଜିକ ନ୍ୟାୟ, ଡି ଛୁଆଁ ଅଛୁଆଁ ଭେଦଭାବ। ତାହେଲେ ଠିକ୍ ଉତ୍ତର ହେଉଛି ଏଠି ସାମାଜିକ ନ୍ୟାୟର କଥା ପଡ଼ିଛି, ତାହେଲେ ସିଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜ ନିଜକୁ, ନିରକ୍ଷରମାନଙ୍କୁ, ଶିକ୍ଷିତମାନଙ୍କୁ, ଗାଁ ଲୋକମାନଙ୍କୁ। ଗଣତନ୍ତ୍ର, ଗଣ କହିଲେ ଲୋକ, ତନ୍ତ୍ର କହିଲେ ଶାସନ, ଲୋକମାନଙ୍କର ନିଜର ଶାସନ। ତାହେଲେ ଏଠି ହେବ ଉତ୍ତର ନିଜେ ନିଜକୁ, ଏଇଟା ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ ଅଙ୍ଗ? ଗଣତନ୍ତ୍ର, ରାଜତନ୍ତ୍ର, ପ୍ରଜାତନ୍ତ୍ର, ଜନତନ୍ତ୍ର। ତାହେଲେ ଠିକ୍ ଉତ୍ତର ହେଉଛି ଗଣତନ୍ତ୍ର ଏଭଳି ଏକ ଶାସନ ଯେଉଁଠି ଶାସକ ଓ ଶାସିତ ଏକ ଅଭିନ୍ନ ଅଙ୍ଗ, ଏଇଟା ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ, ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ଏ ପ୍ରୋପାଗଣ୍ଡାର, ବି ଆତ୍ମବଡ଼ିମାର, ସି ବିବେକର, ଡି ସରଳତାର। ତାହେଲେ କାହାର ବିବେକ ବିଜୟ ହେବ ପିଲେ? ପ୍ରୋପାଗଣ୍ଡା, ଏଇଟା ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ଏ ଲଙ୍କାରେ ହରିଶବ୍ଦ, ବି ବାପରା ଢିଙ୍କିଗୋଳ, ସି ତିନି ତୁଣ୍ଡରେ ଛେଳି କୁକୁର, ଡି ମାଙ୍କଡ଼ର ପିଠା ଖିଆ। ତାହେଲେ 15 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା? ତିନି ତୁଣ୍ଡରେ ଛେଳି କୁକୁର, ସିଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? ଇଂଲଣ୍ଡର ମହାରାଣୀ, ଉତ୍କଳର ଗଜପତି, ବିଶ୍ୱବିଜୟୀ ସିକନ୍ଦର, ସମ୍ରାଟ ଅଶୋକ। ତାହେଲେ କିଏ କହିଥିଲେ ପିଲେ? ୟେସ୍, ଯେତେବେଳେ ସିକନ୍ଦର ଯାଇକି ସମୁଦ୍ର କୂଳରେ ପହଞ୍ଚିଲେ, ଦେଖିଲେ ତାଙ୍କ ପାଇଁ ଜୟ କରିବା ପାଇଁ ଜାଗା ନାହିଁ, ସେତେବେଳେ ସେ କହିଥିଲେ। ତାହେଲେ ସେଇଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? ଏ କୁକୁର ବିରାଡ଼ି, ବି ସାପ ବେଙ୍ଗ, ସି ବାଜପାରା, ଡି ସିଂହ ଶୃଗାଳ। ତାହେଲେ କାହା ଭଳିଆ ହେଇଛି? ବାଜ ଓ ପାରା, ଖାଦ୍ୟ ଓ ଖାଦକ। ସିଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ଏ ପୁଣ୍ୟ, ବି ପାପ, ସି ଧର୍ମ, ଡି ଯଶ। ତାହେଲେ ଠିକ୍ ଉତ୍ତର ହେଉଛି ପାପ। ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି? ପାପ ହିଁ ଅର୍ଜନ କରୁଛ ବୋଲି କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ଏ ଧର୍ମପୋତ, ବି କର୍ମପୋତ, ସି ଭକ୍ତିପୋତ, ଡି ଜ୍ଞାନପୋତ। ତାହେଲେ ଠିକ୍ ଉତ୍ତରଟା ହେଉଛି ସଂସାର ବାରିଧିରେ ବିଧି କ'ଣ ଗଢ଼ିଛନ୍ତି? 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଧର୍ମ ରୂପକ ପୋତ। ତାହେଲେ ଧର୍ମପଥ, ଏଇଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଏ ଶ୍ୱାନ, ବି ବାଘ, ସି ହାତୀ, ଡି ସିଂହ। ତାହେଲେ କ'ଣ କୁହାଯାଇଛି? କୁକୁର ବୋଲି କୁହାଯାଇଛି। ଶ୍ୱାନର ଅନ୍ୟ ନାମ ହେଉଛି କୁକୁର। ଏଇଟା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ଦୀକ୍ଷିତ ହୋଇଥିଲେ? ନବବଧୂ, ନବପତ୍ନୀ, ନବମାମା, ନବଜାୟା। 21 ନମ୍ବର ପ୍ରଶ୍ନ, ତପସ୍ୱିନୀର ପତ୍ର। ତାହେଲେ କିଏ ଦୀକ୍ଷିତ ହୋଇଥିଲେ ପିଲେ? ନବବାମା। ସି ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ଏ ବାଲ୍ମୀକି, ବି ସୀତା, ସି ଶିଶୁଦ୍ୱୟ, ଡି ଆଶ୍ରମବାସୀ। ତାହେଲେ କିଏ ଶୁଣାଇବ? ଲବକୁଶଙ୍କ ବିଷୟରେ ଏଠି କୁହାଯାଇଛି। ତାହେଲେ ସି ଶିଶୁଦ୍ୱୟ ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ମାତୃସ୍ନେହ, ରାଜ୍ୟଭୋଗ, ଭ୍ରାତୃସ୍ନେହ, ପିତୃ ଅନୁରାଗ। ତାହେଲେ କ'ଣ ଜାଣନ୍ତି ନାହିଁ? ସେମାନେ ପିତାଙ୍କ ଠାରୁ ଦୂରିଆରେ ରହୁଥିଲେ, ତ ପିତୃ ଅନୁରାଗ ଜାଣନ୍ତି ନାହିଁ। ଡିଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ, ବୈଦେହୀର ପ୍ରଣୟକୁ କ'ଣ ମୁଣିବ ବୋଲି କୁହାଯାଇଛି? ଏ ସ୍ୱପନ, ବି କୁହେଳି, ସି ମରଚିକା, ଡି ସ୍ମୃତି। ତାହେଲେ କ'ଣ ଭାବିବ ବୋଲି କୁହାଯାଇଛି? ସ୍ୱପ୍ନ ବୋଲି ଭାବିବ ବୋଲି କୁହାଯାଇଛି। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ନୟନ ଜଳେ ଧୌତ ହେଉଥାଏ, କ'ଣ ଧୌତ ହେଉଥାଏ? ପତ୍ର, ଗଣ୍ଡଦେଶ, ଆଖି, ଡି ବସନ। ତାହେଲେ ଆମେ ଜାଣିଛେ ସେ ଯେତେବେଳେ ପତ୍ର ଲେଖୁଥାନ୍ତି, ଚିଠି ଲେଖୁଥାନ୍ତି, ତାଙ୍କର ଆଖିରୁ ଲୁହ ବୋହିକି ଚିଠିଟା ଭିଜି ଯାଉଥାଏ। ତାହେଲେ ପତ୍ର, ଏଇଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, କେଉଁଠାରୁ ଦୂତ ଆସିଅଛି? ଏ ସ୍ୱର୍ଗରୁ, ବି ଶତାବ୍ଦୀର ସିଂହଦ୍ୱାରରୁ, ସି ରାଜପ୍ରାସାଦରୁ, ଡି ଆଲୋକ ରାଜ୍ୟରୁ। ତାହେଲେ କେଉଁଠୁ ଆସିଛି ପିଲେ? ଶତାବ୍ଦୀର ସିଂହଦ୍ୱାରରୁ। ବିଟା ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଏ ଶତାବ୍ଦୀର, ବି ରାଜାଙ୍କର, ସି ସମ୍ରାଟଙ୍କର, ଡି ରାଣୀଙ୍କର। ତାହେଲେ କେଉଁଟା? ଶତାବ୍ଦୀର ସିଂହଦ୍ୱାରରୁ ଆସିଛି। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ଏ ପୀଡ଼ନର, ବି ନିଷ୍ପେଷଣର, ସି ଦାସତ୍ୱର, ଡି ଅତ୍ୟାଚାରର। ତାହେଲେ 28 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି, ସି। 29 ନମ୍ବର ପ୍ରଶ୍ନ, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ଏ ପାପୀର, ବି ପୀଡ଼ନର, ସି ଭସ୍ମର, ଡି କୃଷର। ତାହେଲେ କାହାର ନିର୍ମୂଳ ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପୀଡ଼ନର। ବିଟା ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଏ କୃଷର ସାଧନା, ବି ପୀଡ଼ନ, ସି ଉତ୍ପୀଡ଼ନ, ଡି ଭସ୍ମ। 30 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଭସ୍ମ। ଡିଟା ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, କପାଳିଆ ଲୋକଙ୍କୁ କିଏ ଆଲିଙ୍ଗନ କରନ୍ତି? ଏ ଲକ୍ଷ୍ମୀ, ବି ସରସ୍ୱତୀ, ସି ଶିବ, ଡି ବ୍ରହ୍ମା। ତାହେଲେ କ'ଣ ଟେକ୍ସଟରେ କ'ଣ ଅଛି ପିଲେ?
ଯେ କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି, ଧନ ସେମାନଙ୍କୁ ମିଳୁଥାଏ ବୋଲି କୁହାଯାଇଛି। ଏଟା ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ, ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? ଏ ଗୋଖର ସାପ ଖେଳାଇବା, ବି ସମୁଦ୍ର ପହଁରିବା, ସି କୁହୁଡ଼ି ପହଁରିବା, ଡି ପାଣିକୁ ବାଡ଼େଇବା। ତାହେଲେ ଦୋକ୍ତା କହିଲେ ଆମେ ଜାଣୁଛେ ପିଲା ଡ୍ରଗ୍ସ। ଡ୍ରଗ୍ସ କାରବାର ହେଉଛି ରିସ୍କ ଜିନିଷ। ଗୋଖର ସାପ ଖେଳାଇବା ଆଉ ଦୋକ୍ତା କାରବାର ସମାନ। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, କେଉଁ ଜାଗାରେ ବେପାରରେ ଲାଭ ହୁଏ ବୋଲି ମହାପାତ୍ର ମହାଜନଙ୍କୁ ଜଣାଇଲେ? ଏ ବିକା ଜାଗାରେ, ବି କିଣା ଜାଗାରେ, ସି ଉତ୍ପାଦନ ଜାଗାରେ, ଡି ହାଟ ବଜାରରେ। ତାହେଲେ କେଉଁଠି? କିଣା ଜାଗାରେ। ବିଟା ହେଉଛି ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ, କଲିକତାରୁ ମାଲ ଆସି କେଉଁ ବନ୍ଦରରେ ଘାଟ ଭିଡ଼େ? କଲିକତା, କଟକ, ବାଲେଶ୍ୱର, ଗୋପାଳପୁର। ତାହେଲେ ଠିକ୍ ଉତ୍ତର କେଉଁଟା ହେବ ପିଲେ? ଠିକ୍ ଉତ୍ତର ହେଲା ବି ବାଲେଶ୍ୱର। 34 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଲା ବାଲେଶ୍ୱର। 35 ନମ୍ବର ପ୍ରଶ୍ନ, ରାୟବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ? ଏ ପ୍ୟାଣ୍ଟ ପକେଟରୁ, ବି ସାର୍ଟ ପକେଟରୁ, ସି ତକିଆ ତଳୁ, ଡି ସେଜ ତଳୁ। ତାହେଲେ ଠିକ୍ ଉତ୍ତର ହେଉଛି ସେ ତକିଆ ତଳୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ। 36 ନମ୍ବର ପ୍ରଶ୍ନ ଏବେ ଦେଖିବା, ରାୟବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ଏ ବ୍ରିଟିଶ ସମ୍ରାଟ, ବି ଫ୍ରାନ୍ସ ସମ୍ରାଟ, ସି ନେପାଳ ସମ୍ରାଟ, ଡି ଜାପାନ ସମ୍ରାଟ। ତାହେଲେ ଆମ ଦେଶକୁ ବ୍ରିଟିଶ ମାନେ ଶାସନ କରୁଥିଲେ, ତ ଏଠି ବ୍ରିଟିଶ ସମ୍ରାଟ ହିଁ ହେବ ଉତ୍ତର। ଏଇଟା ହେଉଛି ଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନ, ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ଏ ସତସିଂହ, ବି ଜ୍ୟାକ୍, ସି ସୋମନାଥ, ଡି ଅରୁଣ। ତାହେଲେ ଜନତାର କୁହାଟରେ ଶତସିଂହ ଗର୍ଜନ କରି ଉଠିଲା, ଏଇଟା ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, ସଭାସଦ ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଲେ? ଏ ଚକ୍ରାକାର ରହି, ବି ମାଡ଼ି ବସି, ସି ବସ୍ତ୍ରାବୃତ କରି, ଡି ଓଲଟାଇ ଦେଲେ। ତାହେଲେ କେମିତି ରହିଲେ ପିଲେ? ଚକ୍ରାକାର ଗୋଲେଇ ହେଇକରି ରହିଲେ। ଏଇଟା ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ, ବର୍ଷା ଋତୁ ସମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥିଲେ? ଅପସନ୍ ଗୁଡ଼ିକ ହେଲା ଏ ବଗ ବଗୁଲି, ବି ଶୁକଶୁକୀ, ସି କପୋତ କପୋତୀ, ଡି ସଙ୍କଟ ବିକଟ। ତାହେଲେ କେଉଁମାନେ ଆସୁଥିଲେ? ସଙ୍କଟ ଆଉ ବିକଟ ଦୁଇ ଜଣ ସେଠିକି ଆସୁଥିଲେ। ଡିଟା ହେଉଛି ଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ, ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ କିଭଳି ପକ୍ଷୀ ବୋଲି କୁହାଯାଇଛି? ଏ ଅବିଶ୍ୱାସୀ, ବି ସମ୍ଭ୍ରାନ୍ତ, ସି ମହତ, ଡି ନୀତିବାନ। ତାହେଲେ କ'ଣ କୁହାଯାଇଛି? ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। 41 ନମ୍ବର ପ୍ରଶ୍ନ, ନିଶା ବେପାରୀଙ୍କ ଡ୍ୟାସ୍ ପାଇଁ ସରକାର କଠୋର ଆଇନ ପ୍ରଣୟନ କରିଛନ୍ତି। ଏ ତିନି ପାଞ୍ଜିରୁ ଯିବା, ଫସର ଫାଟିବା, ସି ବିଷଦାନ୍ତ ଭାଙ୍ଗିବା, ଡି ହାତ ବାନ୍ଧି ବସେଇବା। ତାହେଲେ କ'ଣ ପାଇଁ କରିଛନ୍ତି? ନିଶା ବେପାରୀଙ୍କ ବିଷଦାନ୍ତ ଭାଙ୍ଗିବା ପାଇଁ ସରକାର କଠୋର ଆଇନ ପ୍ରଣୟନ କରିଛନ୍ତି। ସେଇଟା ହେଉଛି ଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ସମସ୍ତଙ୍କୁ ଜଣା। ଏ ତିଳକୁ ତାଳ କରିବା, ବି ଛାଇ ନ ମାଡ଼ିବା, ସି ଅନ୍ଧ ବୁଝାମଣା, ଡି ଅହିନକୂଳ ସମ୍ପର୍କ। ତାହେଲେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ରିଲେସନ୍ ଅଛି ତାକୁ ସାପ ଆଉ ନେଉଳର ସମ୍ପର୍କ। ଏମାନେ ମାନେ କାହାକୁ ଦେଖିଲେ କିଏ ବି ସହିପାରନ୍ତି ନାହିଁ। ତ ଡିଟା ହେଉଛି ଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନ, ଗାନ୍ଧୀଙ୍କ ରାମରାଜ୍ୟ ସ୍ୱପ୍ନ ଆଜି ଡ୍ୟାସ୍ ପାଲଟିଛି। ଏ ଅନ୍ଧର ଲଉଡ଼ି, ବି ଆକାଶ କୁସୁମ, ସି ଉତ୍ତମ ମଧ୍ୟମ, ଡି ଘର ଡିଙ୍କି କୁମ୍ଭୀର। ତାହେଲେ କ'ଣ ପାଲଟିଛି ପିଲେ? ଆକାଶ କୁସୁମ, ଯାହାକୁ ଆମେ ଛୁଇଁ ପାରିବା ନାହିଁ, ଧରିପାରିବା ନାହିଁ। ବିଟା ହେଉଛି ଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନ, ଭକ୍ତ ଓ ଭଗବାନଙ୍କ ସମ୍ପର୍କ ହେଉଛି ଡ୍ୟାସ୍ ସମ୍ପର୍କ। କ୍ଷୀର ନୀର ସମ୍ପର୍କ, ଅହିନକୂଳ ସମ୍ପର୍କ, ବାକୁ ବତା, ଡି ଜପାମାଳି। ତାହେଲେ କ'ଣ ହେବ ପିଲେ? କ୍ଷୀର ଆଉ ନୀରର ସମ୍ପର୍କ, ମାନେ ଦୁଧ ଆଉ ପାଣିର ସମ୍ପର୍କ, ଯେମିତି ଦୁଇ ଜଣ ମିଶିକି ରହିଥାନ୍ତି ସେଇଭଳିଆ। ଏଇଟା ହେଉଛି ଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନ, ଆପେ ବଞ୍ଚିଲେ ବାପର ନାଁ, ଏହାର ଅର୍ଥ କ'ଣ? ବ୍ୟାକରଣ କିଛିଟା 5ଟା ପ୍ରଶ୍ନ ଅଛି ପିଲେ। ସତର୍କତାର ସହ କାର୍ଯ୍ୟ କରିବା, ନିଜକୁ ସୁରକ୍ଷିତ କରିବା, ପରିଶ୍ରମ ନ କରିବା, ବିପଦରୁ ରକ୍ଷା ପାଇବା। ତାହେଲେ କ'ଣ ଆପେ ବଞ୍ଚିଲେ ବାପର ନାଁ କହିଲେ? ନିଜକୁ ସୁରକ୍ଷିତ କରିବା। 46 ନମ୍ବର ପ୍ରଶ୍ନ, ବୋଝ ଉପରେ ନଳିତା ବିଡ଼ା, ଏହାର ଅର୍ଥ କ'ଣ? ଭାଗ୍ୟକୁ ନିନ୍ଦିବା, କଷ୍ଟ ଉପରେ କଷ୍ଟ, ଦୋଷ ବାହାର କରିବା, ଅସମ୍ଭବ ପାଇଁ ପ୍ରଚେଷ୍ଟା କରିବା। ତାହେଲେ କ'ଣ ହେବ ପିଲେ? ଜଣେ ଲୋକ ଉପରେ ବୋଝ ଅଛି, ତା ଉପରେ ଆହୁରି ବୋଝ ଦେବ, ତାର ଅର୍ଥ କଷ୍ଟ ଉପରେ କଷ୍ଟ। ବିଟା ହେଉଛି ଠିକ୍ ଉତ୍ତର।
47 ନମ୍ବର ପ୍ରଶ୍ନ ଏବେ ଦେଖିବା, ମୋବାଇଲ ସ୍କ୍ରିନ୍ ଉପରେ ଅଛି। ମୁଣ୍ଡକୁ ହାତ ପାଇବା, ଏହାର ଅର୍ଥ କ'ଣ? ଏ ରୋଜଗାରକ୍ଷମ ହେବା, ବି କଠିନ ପରିଶ୍ରମ କରିବା, ସି କଷ୍ଟ ସ୍ୱୀକାର କରିବା, ଡି ଛଳନାପୂର୍ଣ୍ଣ ଆଚରଣ। ତାହେଲେ 47 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ରୋଜଗାରକ୍ଷମ ହେବା, ଏଇଟା ହେଉଛି ଠିକ୍ ଉତ୍ତର। 48 ନମ୍ବର ପ୍ରଶ୍ନ, ଖ୍ୟାତି ଅର୍ଜନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ନା ପକାଇବା, ନା କରିବା, ନେଇ ଆଣି ଥୋଇବା, ଧରାକୁ ସାରା ମୁଣିବା। ତାହେଲେ କେଉଁଟା ଠିକ୍ ଉତ୍ତର? ନା କରିବା, ବିଟା ହେଉଛି ଠିକ୍ ଉତ୍ତର। 49 ନମ୍ବର ପ୍ରଶ୍ନ ଆମେ ଦେଖିବା, କେଉଁ ରୂଢ଼ିଟି ଜୀବିକା ଉଚ୍ଛେଦ କରିବା ଅର୍ଥରେ ପ୍ରଚଳିତ? ଏ ହାତାହାତି ହେବା, ବି ହାତରେ ନ ମାରି ଭାତରେ ମାରିବା, ସି ମୋହରଗରୁ ଯାଇ କାନ୍ତାରରେ ପଡ଼ିବା, ଡି ବିଶ୍ୱାସରେ ବିଷ ଦେବା। ତାହେଲେ କେଉଁଟାରେ ପିଲେ? ହାତରେ ନ ମାରି ଭାତରେ ମାରିବା, ଜଣକୁ ନ ବାଡ଼େଇକି ତାର ଚାକିରି ନେଇଯିବା, ବିଟା ହେଉଛି ଠିକ୍ ଉତ୍ତର। ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ 50 ନମ୍ବର ପ୍ରଶ୍ନ, ପ୍ରତିକୂଳ ପରିବେଶ ସହିତ ଅଭ୍ୟସ୍ତ, ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଏ ଗାଁ କନିଆ ସିଙ୍ଘାଣି ନାକି, ବି ଘର ଢିଙ୍କି କୁମ୍ଭୀର, ସି କଂସାରୀ ଘରର ପାରା, ଡି ଘର ବୁଡ଼ି ପାଣି ଆଣ୍ଠୁଏ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି କଂସାରୀ ଘରର ପାରା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବେ ଲାଭଦାୟୀ ହେବ ଆଗାମୀ ବୋର୍ଡ଼ ପରୀକ୍ଷା ପାଇଁ। God bless you. Thanks for watching. Bye.